ପାଣି ବିନା ଡହକ ବିକଳ ଗ୍ରାମବାସୀ। 3 ମାସ ହେଲାଣି ଦାସିପୁର ଗାଁରେ ଜଳ ପ୍ରକଳ୍ପ ଅଚଳ। ଶୀତରେ ବି ଜଳ କଷ୍ଟ ଦେଉଛି ଏବେ ଗାଁ ଲୋକଙ୍କୁ। 3 ମାସ ହେଲାଣି ଟ୍ରାନ୍ସଫର୍ମର ଅଚଳ ହେବାରୁ ଗାଁକୁ ଜଳ ଯୋଗାଣ ବନ୍ଦ ହୋଇଛି। ଫଳରେ ଲୋକେ ହେଉଛନ୍ତି ହନ୍ତସନ୍ତ। ସରକାର ପ୍ରତ୍ୟେକ ଲୋକଙ୍କୁ ଶୁଦ୍ଧ ପାନୀୟ ଜଳ ଯୋଗାଣ କରିବା କଥା କହୁଥିବା ବେଳେ ତାହା କିପରି ଯୋଗାଣ ହେଉଛି, ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଦଶିପୁର ଗାଁର ପାନୀୟ ଜଳ ପ୍ରକଳ୍ପ କଥା ଦେଖିଲେ ଅନୁମାନ କରାଯାଏ। ଗାଁର 500 ପରିବାର ଏହି ଗାଁରେ ବସବାସ କରନ୍ତି। ଜଳ ପ୍ରକଳ୍ପ ଏଭଳି ଅଚଳ ହେବା ପରେ ସମସ୍ତେ ଏବେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆମେ ପାଣି ନାଗି ବହୁତ ଅସୁବିଧା ପାଉଛୁ। ଗୋଟେ ଟ୍ୟୁବୱେଲ୍କୁ 10 ଜଣ 12 ଜଣ ଅନେଇକି ଅଛୁ, ଜଣଙ୍କ ପରେ ଜଣେ ନେବ। ଆମର ପାଣିଟା ସବୁବେଳେ ଅସୁବିଧା ହେଉଛି। ଟ୍ରାନ୍ସଫର୍ମ ପୋଡ଼ି ଯାଇଛି ବୋଲି କହୁଛନ୍ତି। ଟ୍ରାନ୍ସଫର୍ମ କାହିଁ ପୋଡ଼ିଛି କି ପୋଡ଼ିନି, କାହିଁ ଚେକିଂ ବି ନାହିଁ। ଆଉ ପାଣିଟା ଆମର ଅସୁବିଧା ସବୁବେଳେ ହେଉଛି। ପାଣି ଟିକେ ଆମକୁ ଦିଅ।
ଗାଁର 5ଟି ୱାର୍ଡର ଲୋକମାନେ ପାଣି ପାଉନଥିବାରୁ ଏଭଳି ଅଭିଯୋଗ ଆଣିଛନ୍ତି। ବିଦ୍ୟୁତ ବିଭାଗର ଅବହେଳା ପାଇଁ ଏଭଳିଆ ହୋଇଥିବା ବେଳେ ବିଭାଗ ତରଫରୁ ମଧ୍ୟ ସେଭଳିଆ କୌଣସି ପଦକ୍ଷେପ ନିଆଯାଉନାହିଁ, ଯାହାଫଳରେ ସାଧାରଣ ଜନତା ଏବେ ହତାଶ ହେଲେଣି। ଅଭିଯୋଗ କରି ନିରାଶ ହୋଇଗଲେଣି ଗାଁ ଲୋକେ। ଗାଁରେ ଥିବା ନଳକୂପ ଓ ଖୋଲା କୂଅ ଉପରେ ନିର୍ଭର କରି ଚଳିବାକୁ ବାଧ୍ୟ ହେଉଛନ୍ତି ଗାଁର ଲୋକମାନେ। ତେବେ ତୁରନ୍ତ ଏହାର ସମାଧାନ କରିବାକୁ ଗ୍ରାମବାସୀ ଦାବି ଉଠାଇଛନ୍ତି।
ପାଣି ଛାଡ଼ୁନି। ଆମେ କେତେ କେତେ ବାଟରୁ ପାଣି ଆଣୁଛୁ ଆଉ ବୋହୂ ଝିଅମାନେ ହଇରାଣ ହେଉଛନ୍ତି। ତାକୁ ପଚାରିଲେ ସପ୍ଲାଇକି ସେ କହୁଛି ଟ୍ରାନ୍ସଫର୍ ପୋଡ଼ି ଯାଇଛି ବୋଲି। ଆଉ ପାଣି ଛାଡ଼ୁନ, କେମିତି କରିବୁ ଆମେ ଚଳିବୁ?
ଢେଙ୍କାନାଳ କଙ୍କଡ଼ାହାଡ଼ରୁ କ୍ଷୀରୋଦ ଦେହୁରୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।